ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତିରେ ଜାପାନର ରାଜଧାନୀ ଟୋକିଓ ପାଇଁ ଯାତ୍ରା କରିବେ, ଯାହା ହେଉଛି ମୋଦିଙ୍କର 7 ବର୍ଷ ପରେ ପ୍ରଥମ ଜାପାନ ଗସ୍ତ। ଏହି ଦ୍ୱିପାକ୍ଷିକ ଯାତ୍ରାରେ ମୋଦି ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସହିତ ଆଲୋଚନା କରିବେ ଏବଂ ଦୁଇ ଦେଶ ମଧ୍ୟରେ ରଣନୀତିକ ଏବଂ ଅର୍ଥନୈତିକ ସହଯୋଗିତାକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା କରାଯିବ। ମୋଦିଙ୍କ ଗସ୍ତ ଭାରତ ଜାପାନ ସ୍ୱତନ୍ତ୍ର ରଣନୀତିକ ଏବଂ ବିଶ୍ୱସ୍ତରୀୟ ଭାଗିଦାରୀକୁ ନୂଆ ଉଚ୍ଚତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଜାପାନ ଗସ୍ତରେ ମୋଦି ଅଫଲାଇନ୍ ଗ୍ରାଫିକ୍ସ ତ ଜାପାନ ଗସ୍ତରେ ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଜାପାନ ମଧ୍ୟରେ ରଣନୀତିକ ଏବଂ ଅର୍ଥନୈତିକ ସହଯୋଗିତା ରହିବ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସ୍ଥିରତା ଏବଂ ସୁରକ୍ଷା ପାଇଁ ଆଲୋଚନା ହେବ। ବାଣିଜ୍ୟ ଏବଂ ବିନିଯୋଗକୁ ପ୍ରୋତ୍ସାହନ ଦେବା ପାଇଁ ଜାପାନୀ ବ୍ୟବସାୟୀଙ୍କ ସହିତ ବୈଠକ ଏବଂ ପ୍ରତିରକ୍ଷା ସହଯୋଗିତାକୁ ନେଇ ଏବଂ ସାମରିକ ଟେକ୍ନୋଲୋଜି ବିନିମୟ ଉପରେ ମଧ୍ୟ ଗୁରୁତ୍ୱ ରହିବ। ଜଳବାୟୁ ପରିବର୍ତ୍ତନ ଏବଂ ନବୀକରଣୀୟ ଶକ୍ତି କ୍ଷେତ୍ରରେ ସହଯୋଗ ରହିବ। ଏଆଇ ଏବଂ ସେମି କଣ୍ଡକ୍ଟରରେ ଡିଜିଟାଲ ସହଭାଗିତାକୁ ନେଇ ଦୁଇ ନେତାଙ୍କ ଭିତରେ ବା ଦୁଇ ଦେଶ ମଧ୍ୟରେ ଆଲୋଚନା ବି ହେବ ଏବଂ ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ବାବଦରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତିରେ ଜାପାନର ରାଜଧାନୀ ଟୋକିଓ ପାଇଁ ଯାତ୍ରା କରିବେ ଏବଂ ଯାହା ହେଉଛି ମୋଦିଙ୍କର 7 ବର୍ଷ ପରେ ପ୍ରଥମ ଜାପାନ ଗସ୍ତ। ଏ ଦ୍ୱିପାକ୍ଷିକ ଯାତ୍ରାରେ ମୋଦି ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସହିତ ଆଲୋଚନା କରିବେ ଏବଂ ଦୁଇ ଦେଶ ମଧ୍ୟରେ ରଣନୀତିକ ଏବଂ ଅର୍ଥନୈତିକ ସହଯୋଗିତାକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା ମଧ୍ୟ ହେବ। ମୋଦିଙ୍କ ଗସ୍ତ ଭାରତ ଜାପାନ ସ୍ୱତନ୍ତ୍ର ରଣନୀତିକ ଏବଂ ବିଶ୍ୱସ୍ତରୀୟ ଭାଗିଦାରୀକୁ ନୂଆ ଉଚ୍ଚତା ପ୍ରଦାନ କରିବ ବୋଲି ଆଶା କରାଯାଉଛି।